ପଟ୍ଟନାୟକ କ୍ରିଏସନ୍ ସହ ଆମର ଏତେ ବର୍ଷର ସମ୍ପର୍କ, ଆଉ ମୋନିକା ତ ଆପଣଙ୍କ ଘରର ବୋହୂ। ଆଶା କରୁଛୁ ଆପଣମାନେ ଆମ ପ୍ରସ୍ତାବକୁ ନିଶ୍ଚୟ ଗ୍ରହଣ କରିବେ।
I am sorry sir, ମୋତେ ଆପଣ କ୍ଷମା କରିଦେବେ। ଏଇଟା ମୋ ପକ୍ଷେ ଜମା ବି ସମ୍ଭବ ନୁହଁ, ଏଇଟା କେବେ ବି ହେଇପାରିବନି।
କାହିଁକି ଶ୍ରଦ୍ଧା, କାହିଁକି ସମ୍ଭବ ନୁହଁ? ପ୍ଲିଜ୍ ଶ୍ରଦ୍ଧା, ତମ ତ ମନା କରନି। ମୁଁ ତମ ବିନା ବଞ୍ଚିପାରିବିନି, ଆଦୌ ବଞ୍ଚିପାରିବିନି। ପ୍ଲିଜ୍ ଶ୍ରଦ୍ଧା, ପ୍ଲିଜ୍। ମୁଁ ଜାଣି ଶ୍ରଦ୍ଧା, ମୁଁ ତୁମକୁ କେତେବେଳେ କେମିତି ଆଉ କେଉଁ ସମୟରେ ଭଲ ପାଇ ବସିଛି, କିନ୍ତୁ ଭଗବାନଙ୍କ ରାଣ, ମୁଁ ତୁମକୁ ମୋ ହୃଦୟରୁ ଭଲ ପାଇଛି, ମୋ ମନରୁ ଭଲ ପାଇଛି। ମୁଁ ତୁମକୁ ବହୁତ ଭଲ ପାଏ ଶ୍ରଦ୍ଧା। ପ୍ଲିଜ୍ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର, ପ୍ଲିଜ୍।
ଗୋଟେ ମିନିଟ୍, ଆପଣ ଗୋଟେ ଥରେ ଏତେ ସବୁ କଥା କହିଗଲେ ମୁଁ କିଛି ବି ବୁଝିପାରିଲିନି। ସତ କହିବାକୁ ଗଲେ ଏବେ ମୋ ମୁଣ୍ଡ କିଛି ବି କାମ କରୁନି, ମୁଁ କିଛି ବି ବୁଝିପାରୁନି।
ମୁଁ ବୁଝିପାରୁଛି ଶ୍ରଦ୍ଧା, ତମ ଜାଗାରେ ମୁଁ ବି ଥିଲେ ମୋ ଅବସ୍ଥା ବି ଠିକ୍ ସେମ୍ ହିଁ ହେଇଥାନ୍ତା। ଓକେ, ତମେ ଜଲ୍ଦିରେ କିଛି ବି ଡିସିସନ୍ ନିଅନି। ତମେ ଭଲ ଭାବରେ ଚିନ୍ତା କର ଆଉ ମୋ ବିଷୟରେ ଭାବ, ନିଜ ମନକୁ ପଚାର ତମ ମନ କ'ଣ ଚାହୁଁଛି। ମୁଁ ତମ ଉତ୍ତରକୁ ଅପେକ୍ଷା କରିବି ଶ୍ରଦ୍ଧା।
ସତ କହିବି ସମୁଦୁଣୀ, ସାଇ ଆମର ବହୁତ ପସନ୍ଦ। ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ତାହେଲେ ସାଇଙ୍କୁ ଆମେ ସାନ ଜୋଇଁ କରିବାକୁ ଚାହୁଁଛୁ।
ଓହୋ, ଏବେ ଯାଇ ବୁଝିଲି, ସେଇଥିପାଇଁ ଏତେ ଡ୍ରାମା। ଏମାନେ ଭିତରେ ଭିତରେ ପୁରା ତ ଯୋଜନା ଚଲେଇଛନ୍ତି ଆଉ।
ବାह, ଏଇଟା ତ ଗୋଟେ ବହୁତ ବଢ଼ିଆ କଥା। ସାଇ ସହିତ ରୀତିକାର ଯଦି ମ୍ୟାରେଜ୍ ହେଇଯାଏ, ତାହେଲେ ଆମର ସବୁ ଟେନସନ୍ ଖତମ।
ହଁ, ରୀତିକା ଆଉ ମୁଁ ସାରା ଜୀବନ ଏକାଠି ରହିବୁ। ଆଉ ଏମିତିରେ ବି କାଲି ସାପ ମୁହଁରୁ ସାଇଙ୍କୁ ବଞ୍ଚେଇବାକୁ ଯାଇ ରୀତିକା ନିଜ ଜୀବନକୁ ବିପଦରେ ପକେଇଥିଲା। ଏଥିରୁ ତ ଜଣାପଡ଼ୁଛି ରୀତିକା ସାଇଙ୍କୁ କେତେ ଭଲ ପାଏ। କ'ଣ ରୀତିକା, ମୁଁ ଠିକ୍ କହୁଛି ନା?
ଆଦିନାଥ ବାବୁ, ଏ ପର୍ଯ୍ୟନ୍ତ ଆପଣଙ୍କର ସାନ ଭାଇ ସହିତ ଆମର ସମ୍ପର୍କ ଥିଲା। ଏସବୁ ବିଜନେସ୍ କଥା ଛାଡ଼ି ଆପଣଙ୍କ ସହିତ ଆମର ଯଦି ସେଇ ସମାନ ସମ୍ପର୍କ ଗଢ଼ି ଉଠେ, ତାହେଲେ କଥାଟା ଆହୁରି ସୁନ୍ଦର ହୁଅନ୍ତା।
ହେଲେ ଭାଇ, ଏମିତି ସମ୍ପର୍କକୁ ଆଗକୁ ବଢ଼େଇବା ଆଗରୁ ଆମେ ଟିକେ ସାଇର ମତାମତ ଜାଣିବା ଉଚିତ ନା? ନା କ'ଣ କହୁଛ ଅପା?
ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ମାରିବାକୁ ଚାହୁଁନଥିଲି। ମୁଁ ଏସବୁ କେମିତି ପ୍ରମାଣ କରିବି ମୁଁ କିଛି ବି ଜାଣିପାରୁନି, କିନ୍ତୁ
ମୋର କିଛି ବି ପ୍ରମାଣ ଦରକାର ନାହିଁ ଶ୍ରଦ୍ଧା, କାହିଁକିନା ମୋ ମନ ଜାଣେ ତମେ ଏମିତି କିଛି ବି କରିନଥିବ। ଯଦି ଭଗବାନ ବି ସ୍ୱର୍ଗରେ ଆସି କୁହନ୍ତି ଯେ ତମେ ଏ କାମ କରିଛ ବୋଲି ନା, ତାହେଲେ ବି ମୁଁ ବିଶ୍ୱାସ କରିବିନି।
ଯେମିତି ସାଇର ରକ୍ଷା କବଚ ତା ନିଜ ପାଖରେ ଅଛି, ସେମିତି ସାଇର ଜୀବନରେ ଏ ବିପଦ ଆଣିବା ଲୋକ ବି ତାର ଅତି ପାଖରେ ଅଛି।
ବଡ଼ ମା ଆଉ ବଡ଼ ବାପା ଯଦି ରାଜି ହେବେ, ତାହେଲେ ସାଇ ବି ମନା କରିବେନି।
କିନ୍ତୁ ଏସବୁ ପାଇଁ ଆମକୁ କିଛି ସମୟ ଦରକାର। ମୋ କଥାକୁ କିଛି ଭୁଲ ବୁଝିବେନି। ଏ ବିଷୟରେ ସାଇ ସହିତ ଟିକେ କଥା ହେବାକୁ ପଡ଼ିବ।
ଠିକ୍ ଅଛି ସମୁଦୁଣୀ, ଆପଣ ସମୟ ନିଅନ୍ତୁ, କିଛି ଅସୁବିଧା ନାହିଁ। ହେଲେ ଆମେ ଆଶା କରୁଛୁ ଆପଣଙ୍କର ଉତ୍ତର ଯେମିତି ପଜିଟିଭ୍ ଆସିବ।
ପଟ୍ଟନାୟକ କ୍ରିଏସନ୍ ସହ ଆମର ଏତେ ବର୍ଷର ସମ୍ପର୍କ, ଆଉ ମୋନିକା ତ ଆପଣଙ୍କ ଘରର ବୋହୂ। ଆଶା କରୁଛୁ ଆପଣମାନେ ଆମ ପ୍ରସ୍ତାବକୁ ନିଶ୍ଚୟ ଗ୍ରହଣ କରିବେ।
ଚାରିଆଡ଼ୁ ଏମିତି ଚାପ ପକେଇବି ଯେମିତି ସାଇ ସେ ଶ୍ରଦ୍ଧାକୁ ଭୁଲି ମୋତେ ବାହାହେବାକୁ ବାଧ୍ୟ ହେବେ। ମୁଁ ବି ଦେଖିବି କୋଉ ପାଣି କୁଆଡ଼େ ଯାଉଛି।
ଦେଖ ବଡ଼ମା, ଏବେ କାମ କେତେ ସହଜ ହେଇଯିବ। ସେ ପୁରୁଣା ମୋଟା ମୋଟା ଖାତା ଧରି ତମକୁ ଆଉ ରେକର୍ଡ ଖୋଜିବାକୁ ପଡ଼ିବନି। ଦେଖ, ଏଇଠି ଖାଲି ତାରିଖ ଆଉ ନାଁ ଟାଇପ୍ କରିବ, ତାପରେ ସବୁ ଡାଟା ତମ ପାଖରେ।
ମତେ ଏତେ ବୁଝେଇ ଲାଭ ନାହିଁ ଶ୍ରେୟା, ତୁ କି ଶ୍ରଦ୍ଧା ନଥିଲେ ଲାପଟପ୍ ଖୋଲିବାକୁ ସାହସ ବି କରିବିନି।
ଦିଦି,
ଶ୍ରଦ୍ଧା, ତୁ ଆମ ସହିତ କଥା ନ ହେଇ ଏମିତି ଚାଲିଯାଉଛୁ କ'ଣ?
ସରି ମିମି, ମୁଁ ଆକ୍ଚୁଆଲି ଦେଖିପାରିଲିନି ତମେ ଏଇଠି ବସିଛ ବୋଲି।
ହଉ ହେଲା, ହେଲେ ତୁ ଏତେ ଶୀଘ୍ର ଅଫିସରୁ ଚାଲି ଆସିଲୁ? ତୋ ମୁହଁ ଏମିତି ଶୁଖିଲା ଦିଶୁଛି, ତୋ ଦେହ ଠିକ୍ ଅଛି ତ ମା?
ହଁ ମିମି, ମୋର କିଛି ହେଇନି, ମୁଁ ପୁରା ଠିକ୍ ଅଛି।
ଆଜି ଏତେ ଶୀଘ୍ର ଅଫିସରୁ ଚାଲି ଆସିଲୁ କ'ଣ?
ଆଜି ଅଫିସରେ ବେଶୀ କିଛି କାମ ନଥିଲା ତ ସେଇଥିପାଇଁ ଚାଲି ଆସିଲି। ଆଉ ଗୋଟେ ନୂଆ ଡିଜାଇନ୍ ବି କରିବାର ଥିଲା, ଭାବିଲି ଘରେ ବସିକି ଆରାମସେ କରିଦେବି। ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି।
ମୁଁ ଯାଇ କିଚେନ୍ କାମ ସାରିଦେଉଛି।
ନା, ଦିଦି ନିହାତି କିଛି ଲୁଚଉଛି।
ସାଇ ଆଉ ଶ୍ରଦ୍ଧା ଆଜି ଅଫିସ୍ ଆସିଲେନି, ମୋତେ କାହିଁ ଡାଉଟ୍ ହେଉଛି ସେ ଦି ଜଣ ଆଉ ଏକାଠି କୁଆଡ଼େ ଯାଇନାହାନ୍ତି ତ?
ତୁ ଏସବୁ କଥା କାହିଁକି ଚିନ୍ତା କରୁଛୁ? ଏସବୁ ଚିନ୍ତା କରି କ'ଣ ଲାଭ ମିଳିବ?
ଦିଦି, ମୋତେ କାହିଁ କିଛି ଭଲ ଲାଗୁନି। ଯଦି ସାଇ ସତରେ ଶ୍ରଦ୍ଧାକୁ ପ୍ରପୋଜ୍ କରିଦିଅନ୍ତି ଆଉ ଶ୍ରଦ୍ଧା ହଁ କହିଦିଏ, ତାହେଲେ ମୋର କ'ଣ ହବ? ମୁଁ ତ ପୁରା ବର୍ବାଦ ହେଇଯିବି।
ତୁ ଏସବୁ ଫାଲତୁ କଥା ମୁଣ୍ଡରୁ ବାହାର କରିଦେ ରୀତିକା, ଆଉ ଯାହା ହେଉଛି ହବାକୁ ଦେ। ଦେଖିବୁ ସାଇ ନିଶ୍ଚୟ ତୋତେ ମ୍ୟାରେଜ୍ କରିବେ। ତୁ ଜମାରୁ ବି ବ୍ୟସ୍ତ ହନା, just wait and watch.
Sai, ତମେ ଆଜି ଅଫିସ୍ କାହିଁକି ଆସିନଥିଲ?
ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ।
କି ଅର୍ଜେଣ୍ଟ କାମ? ସେ କାମଟା କ'ଣ ଯେ ତମେ ଅଫିସ୍ ଯାଇନଥିଲ? ଠିକ୍ ଅଛି, ମୋତେ କହିବା କିଛି ଦରକାର ନାହିଁ। ହେଲେ ଆଜି ଶ୍ରଦ୍ଧା ବି ଅଫିସ୍ ଯାଇନଥିଲେ, ତମେ ଏ କଥା ଜାଣିଛ ତ?
ହଁ, ଜାଣିଛି।